ଫେବୃଆରୀ 2ରୁ ବିଜେଡିର ଆନ୍ଦୋଳନ। ଫେବୃଆରୀ 2 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ଚାଷୀ ସମସ୍ୟା ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଅଭିଯୋଗରେ ଆନ୍ଦୋଳନ କରିବ ବିଜୁ ଜନତା ଦଳ। ଫେବୃଆରୀ 2ରୁ 17 ଯାଏ ପ୍ରତି ଜିଲ୍ଲାରେ ଚାଷୀ ସମାବେଶ କରିବ ବିଜେଡି। ଫେବୃଆରୀ 24ରେ ଭୁବନେଶ୍ୱରରେ ରାଜ୍ୟସ୍ତରୀୟ ବିଶାଳ ଜନସମାବେଶ। ବିଧାନସଭାରେ ଧାନ କିଣା, ସାର ଯୋଗାଣ, ଆଇନ ଶୃଙ୍ଖଳା ପ୍ରସଙ୍ଗ ଉଠାଇଥିଲୁ, ସାମ୍ବାଦିକ ସମ୍ମିଳନୀ କରି ବର୍ଷିଲେ। ଆଉ ବିଜେଡିକୁ କଲେ କଡ଼ା କାଉଣ୍ଟର। ରାଜ୍ୟରେ ସୁରୁଖୁରୁରେ ଧାନ କିଣା ଚାଲିଥିବା ନେଇ ଯୋଗାଣ ମନ୍ତ୍ରୀ ସ୍ପଷ୍ଟ କରିଥିବା ବେଳେ ସେପଟେ ରାଜ୍ୟରେ ଚାଷୀ ସମସ୍ୟା ଓ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ଅଭିଯୋଗ ଆଣି ବିରୋଧୀ ବିଜେଡି ରାଜନୀତି ଆରମ୍ଭ କରିଛି। ଆସନ୍ତା 2 ତାରିଖରୁ ବଡ଼ ଆନ୍ଦୋଳନ ପାଇଁ ଅଣ୍ଟା ଭିଡ଼ିଛି ଦଳ। ଫେବୃଆରୀ 2ରୁ ଫେବୃଆରୀ 17 ଯାଏ ପ୍ରତି ଜିଲ୍ଲାରେ ଚାଷୀ ସମାବେଶ କରାଯିବା ସହ ଫେବୃଆରୀ 24ରେ ଭୁବନେଶ୍ୱରରେ ବିଶାଳ ରାଜ୍ୟସ୍ତରୀୟ ଜନସମାବେଶ ପାଇଁ ବିଜେଡି ନିଷ୍ପତ୍ତି ନେଇଛି। ଏହା ସାମ୍ବାଦିକ ସମ୍ମିଳନୀ କରି ଦଳ ଅଭିଯୋଗ ଆଣିଛି ଯେ ଗତ ବିଧାନସଭାରେ ଚାଷୀଙ୍କ ଧାନ କିଣାଠୁ ଆରମ୍ଭ କରି ସାର ଯୋଗାଣ, ଆଇନ ଶୃଙ୍ଖଳା ଆଦି ନାନା ପ୍ରସଙ୍ଗ ଉଠାଇଥିଲୁ, କିନ୍ତୁ ଫଳ କିଛି ହେଲାନି। ଦଳ ବଞ୍ଚିଛି ବୋଲି ପ୍ରମାଣିତ କରିବାକୁ ବିଜେଡି ଚାହୁଁଛି। ବଞ୍ଚିବାକୁ ଯଦି ସାଲାଇନ୍ ଦରକାର ହେଲା ତାହେଲେ ଦେବୁ। ସେମାନେ ମରନ୍ତୁ ନାହିଁ, ବଞ୍ଚିକି ରୁହନ୍ତୁ। ଆଗରୁ କେତେ ହିଂସାକାଣ୍ଡ ଘଟିଲା ବିଜେଡି ସମୟରେ, ନିଜେ ସେମାନେ ଆଙ୍ଗୁଠିରେ ଗଣିପାରିବେ ତ? ଏଭଳି କିଛି ପ୍ରଶ୍ନ କରିଛନ୍ତି ଜୟନାରାୟଣ। Bureau report, Doorbarta news.
Discover. Fly with pride. TSG Gurukul, the ultimate home for your child.